ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। କ'ଣ ଆଜି ଆପଣ ଖୁସିରେ ଅଛନ୍ତି, ଦୁଃଖରେ ଅଛନ୍ତି ନା ଆନନ୍ଦରେ ଅଛନ୍ତି? ବେଳେବେଳେ ଏପରି ପରିସ୍ଥିତି ସକାଶୁ ଅଶ୍ରୁପାତ କରିବାକୁ ପଡ଼ିଥାଏ। ବେଳେବେଳେ ପରମେଶ୍ୱର ଏସବୁ ପରିସ୍ଥିତି ଏଲାଉ କରନ୍ତି, ଯହିଁରେ ଆମେମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ରହିବା। ବେଳେବେଳେ ପରିବାରର ପରିସ୍ଥିତି ଏହିପରି କଠିନ ହୋଇଯାଇଥାଏ ଯେ ଅଶ୍ରୁ ସହିତ ସମୟ କ୍ଷେପଣ କରିବାକୁ ପଡ଼େ, ଅନ୍ୟ କାହାରିକୁ କହିବା ସମ୍ଭବପର ହୋଇନଥାଏ। ମୁଁ ମଧ୍ୟ ଦେଖିଛି, ବେଳେବେଳେ କିଛି ଲୋକମାନେ ପ୍ରାର୍ଥନା କରିବା ପାଇଁ ଆସନ୍ତି, କିନ୍ତୁ ଶାନ୍ତ ରୁହନ୍ତି। ମୁଁ ପଚାରେ ସେମାନଙ୍କୁ କ'ଣ ହେଇଛି ସ୍ଥିତି, ଆଉ କିଛି ମଧ୍ୟ ସେମାନେ କୁହନ୍ତି ନାହିଁ। ଯେତେବେଳେ ଆଣ୍ଠୁ ପାତନ୍ତି, ସେତେବେଳେ କିଛି ନ କହି କେବଳ ଅଶ୍ରୁ ହିଁ ବୁହାଇଥାନ୍ତି, ଅଶ୍ରୁ ହିଁ ଝରାଇଥାନ୍ତି। ସେମାନଙ୍କ ଜୀବନର ସମସ୍ୟାକୁ ବାହାରେ କହିବା ତାହା ଯୋଗ୍ୟ ନୁହେଁ। ଏହିପରି ଅନେକଙ୍କୁ ମୁଁ ଦେଖିଅଛି ମଧ୍ୟ। ଆଜି ଆପଣଙ୍କ ପରିସ୍ଥିତି ମଧ୍ୟ ଏହିପରି ଅଛି ନା? ହୋଇପାରେ ଅନେକ ଦୁଃଖ ସଙ୍କଟ, ଅନେକ କଷ୍ଟ ଦେଇ ଆପଣ ଆଜି ମଧ୍ୟ ଗତି କରୁଥିବେ। ଏଥିସକାଶୁ ରାତ୍ରିରେ ନିଦ ହେଉନାହିଁ, ବରଂ ଅଶ୍ରୁରେ ତକିଆ ଭିଜି ଯାଉଛି। ଆଜି ଆପଣଙ୍କ ନିମନ୍ତେ ପରମେଶ୍ୱର କ'ଣ କହିବା ପାଇଁ ଚାହାନ୍ତି? ଗୀତ ସଂହିତା 56 ତହିଁର 8 ପଦରେ, ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ, ତାହା ସବୁ କ'ଣ ତୁମ୍ଭ ପୁସ୍ତକରେ ନାହିଁ? ଈଶ୍ୱରଙ୍କ ବାକ୍ୟ ଏହି ପ୍ରକାର କହେ, ପରମେଶ୍ୱର ଆମ୍ଭମାନଙ୍କ ନେତ୍ର ଜଳ ସବୁ ପାତ୍ରରେ ସଞ୍ଚୟ କରନ୍ତି। ଆମ୍ଭମାନଙ୍କ ଅଶ୍ରୁ ଜଳକୁ ରଖିବା ପାଇଁ ପରମେଶ୍ୱରଙ୍କ ପାଖରେ ଏକ ପାତ୍ର ଅଛି। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରୁ, ପରମେଶ୍ୱର ସେ ପ୍ରାର୍ଥନାର ଉତ୍ତର ନିଶ୍ଚୟ ଦିଅନ୍ତି। ବେଳେବେଳେ ଆମ୍ଭମାନଙ୍କୁ ଉପବାସ ପ୍ରାର୍ଥନାରେ ଉତ୍ତର ଆସିଥାଏ। ବେଳେବେଳେ ପରମେଶ୍ୱର ଆମଠାରୁ ଅଶ୍ରୁକୁ ମଧ୍ୟ ଚାହିଁଥାନ୍ତି। ବେଳେବେଳେ ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ, ବିଶେଷ କରି ନିଜ ପରିଜନ ବର୍ଗର ସ୍ୱାମୀର ହଉ, ସ୍ତ୍ରୀର ହଉ, ପୁଅ ଝିଅମାନଙ୍କର ପରିବର୍ତ୍ତନ ପାଇଁ ଅଶ୍ରୁ ଝରାଇବାକୁ ପଡ଼ିପାରେ। ଆତ୍ମାଗଣର ରକ୍ଷା ନିମନ୍ତେ ବୋଝ ସହିତ ଯଦି ପ୍ରାର୍ଥନା କରିବା, ଅଶ୍ରୁ ଝରାଇବା, ପରମେଶ୍ୱର ନିଶ୍ଚୟ ପ୍ରାର୍ଥନା ଶୁଣିବେ। ଏପରି ଅନେକ ବର୍ଷ ପୂର୍ବରୁ ମୋର ମନେ ହେଉଛି, ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ ବୋଝ ସହକାରେ ମୋ ଅଶ୍ରୁପାତ କରି ପ୍ରାର୍ଥନା କରିଥିଲି। ପରମେଶ୍ୱର ମୋତେ ଏହିପରି କହିଥିଲେ, ତୁମ୍ଭେ କେବେ ମଧ୍ୟ ନିଜ ନିମନ୍ତେ ଅଶ୍ରୁ ବହାଇବ ନାହିଁ, ଅନ୍ୟମାନଙ୍କ ପରିତ୍ରାଣ ନିମନ୍ତେ, ଦେଶର ପରିତ୍ରାଣ ନିମନ୍ତେ ଅଶ୍ରୁ ଝରାଇବା ଉଚିତ ଅଟେ। ସେ ସମୟ ପରଠାରୁ ମୁଁ ସମ୍ପୂର୍ଣ୍ଣ ସମର୍ପିତ ହୋଇଗଲି। ବର୍ତ୍ତମାନ ଯିଏ ମୋତେ ନିନ୍ଦା କରୁଛନ୍ତି, ଦୁଃଖ ଦେଉଛନ୍ତି, ସେଥିସକାଶେ ମୁଁ କେବେ ଦୁଃଖିତ ହେଉନାହିଁ। ସେହି ସମୟ ପରଠାରୁ ମୁଁ ଆଉ ନିଜ ନିମନ୍ତେ ଅଶ୍ରୁପାତ କରୁନାହିଁ, ବରଂ ଅନ୍ୟମାନଙ୍କ ପରିତ୍ରାଣ ଉଦ୍ଧାର ନିମନ୍ତେ ନିତ୍ୟ ପ୍ରତ୍ୟେକ ଦିନ ପ୍ରାର୍ଥନାରେ, ସ୍ତୁତି ପ୍ରଶଂସାରେ, ଉପାସନାର ସମୟ ଅତିବାହିତ କରୁ। କୌଣସି ସେବାକୁ ଯିବା ପୂର୍ବରୁ, କୌଣସି ଏକ ଦେଶକୁ ଯିବା ପୂର୍ବରୁ ମୋ ଅଶ୍ରୁ ଝରେ ଈଶ୍ୱରଙ୍କ କତିରେ ପ୍ରାର୍ଥନା କରେ। ପରମେଶ୍ୱର ଏହିପରି କହନ୍ତି, ତୁମେ ଯେତେ ଅଶ୍ରୁ ବହାଇବ, ତୁମ ନିମନ୍ତେ ସେତେ ଆତ୍ମାଗଣକୁ ମୁଁ ତୁମ ଅଶ୍ରୁ ସହକାରେ ପ୍ରଦାନ ନିଶ୍ଚୟ କରିବି। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆତ୍ମା ପରିଚାଳନା କରୁଥାଏ, ସେ ପର୍ଯ୍ୟନ୍ତ ମୁଁ ପ୍ରାର୍ଥନା କରୁଥାଏ। ଯେ ପର୍ଯ୍ୟନ୍ତ ସନ୍ତୁଷ୍ଟ ଲାଗେ ନାହିଁ, ସେ ଯାଏ ଅଶ୍ରୁ ଝରାଇ ମୁଁ ପ୍ରାର୍ଥନା କରୁଥାଏ। ଆପଣମାନେ ମଧ୍ୟ କହୁଛନ୍ତି ନା, ସମସ୍ୟା ରହିଛି କିନ୍ତୁ ପ୍ରାର୍ଥନା କରୁନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଅଶ୍ରୁ ସହକାରେ ପ୍ରାର୍ଥନାରେ ଶକ୍ତି ଥାଏ। ଯେ ପର୍ଯ୍ୟନ୍ତ ହାନ୍ନା ଅଶ୍ରୁ ବିହୁନେ ପ୍ରାର୍ଥନା କରୁଥିଲେ, ଉତ୍ତର ପାଇନଥିଲେ। କିନ୍ତୁ ଯେତେବେଳେ ଅଶ୍ରୁ ସହକାରେ ସେ ପ୍ରାର୍ଥନା କରିବାକୁ ଲାଗିଲେ, ପରମେଶ୍ୱର ତାଙ୍କ ନିମନ୍ତେ ଉତ୍ତର ଦେଲେ। ଆପଣଙ୍କ ଚକ୍ଷୁରୁ ଅଶ୍ରୁ ଯଦି ବହିବ, ପୁଣି ତା ସାଙ୍ଗକୁ ପ୍ରାର୍ଥନା ରହିବ, ତେବେ ପରମେଶ୍ୱର ଆପଣଙ୍କ ସକଳ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଏଥିପାଇଁ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣଙ୍କ ନିଜ ସମସ୍ୟା ସକାଶୁ, ମନୁଷ୍ୟମାନଙ୍କ ତାଡ଼ନା ସକାଶୁ କେବେ ଅଶ୍ରୁ ଝରାନ୍ତୁ ନାହିଁ। ବ୍ୟର୍ଥ ବିଷୟ ନିମନ୍ତେ ନିଜର ଅଶ୍ରୁ ସବୁକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। କୌଣସି ଦୁଃଖଦ ପରିସ୍ଥିତି ଉପୁଜିଲେ ଆପଣମାନେ ଦୁଃଖରେ ନ କାନ୍ଦି ବରଂ ସେ ଅଶ୍ରୁକୁ ପ୍ରାର୍ଥନାରେ ଯଦି ବ୍ୟବହାର କରିବେ, ପରମେଶ୍ୱର ଆପଣଙ୍କୁ ଦୁଃଖର ନିଶ୍ଚୟ ଉଦ୍ଧାର କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଆଜି ଏହା କହିବା ପାଇଁ ଚାହାନ୍ତି, ମୋହର ପୁଅ, ମୋହର ଝିଅ, ଆମ୍ଭେ ତୁମ୍ଭର ଅଶ୍ରୁ ସକଳକୁ ନିତାନ୍ତ ଦେଖିଅଛୁ, ପୁଣି ତାହାକୁ ପାତ୍ରରେ ସଞ୍ଚୟ କରିଛୁ। ପରମେଶ୍ୱର ନିଶ୍ଚୟ ଆମ ଅଶ୍ରୁକୁ ଦେଖି ସେ ଉତ୍ତର ଦେବେ। ଆଜ୍ଞା ହଁ, ପରମେଶ୍ୱର ସମସ୍ତଙ୍କ ଅଶ୍ରୁକୁ ଦେଖି, ସେ ପ୍ରାର୍ଥନାକୁ ଦେଖି ବାଇବଲର ଉତ୍ତର ଦେଇଛନ୍ତି ଦାଉଦଙ୍କୁ।
ହାନ୍ନାଙ୍କୁ ଯଦି ଆପଣମାନେ ଦେଖିବେ, ପରମେଶ୍ୱର ସେମାନଙ୍କ ଅଶ୍ରୁରୂପୀ ପ୍ରାର୍ଥନାର ସମସ୍ତ ଉତ୍ତରକୁ ପ୍ରଦାନ କରିଅଛନ୍ତି। ରାଜା ହିଜକିୟାଙ୍କ ବିଷୟ ଦେଖନ୍ତୁ, ତାହାଙ୍କ ପ୍ରାର୍ଥନା ଶୁଣି ତାଙ୍କ ବୟସ ପରମେଶ୍ୱର 15 ବର୍ଷ ବୃଦ୍ଧି କଲେ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ପରମେଶ୍ୱର ନିଶ୍ଚୟ କରିବେ। ହେ ପ୍ରଭୁ, ଏଇ ପୁଅକୁ ଆପଣ ଦେଖନ୍ତୁ, ଏଇ ଝିଅକୁ ଦେଖନ୍ତୁ, ଏକାକୀ ବେଳେ ସେମାନେ ଅନେକ ଅଶ୍ରୁ ଝରାଉଛନ୍ତି। ହେ ପ୍ରଭୁ, ଏମାନେ ଅନେକ ସମୟରେ ଅଶ୍ରୁ ଝରାଇ ପ୍ରଭୁ ସମୟ ନିର୍ବାହ କରୁଛନ୍ତି। ଏହା ଆମର ବିଶ୍ୱାସ, ତୁମେ ଏ ସମସ୍ତଙ୍କର ଅଶ୍ରୁକୁ ଆପଣା ପାତ୍ରରେ ରଖିଅଛ। ଏହା ଆମମାନଙ୍କର ପ୍ରାର୍ଥନା ଅଟେ। ପ୍ରଭୁ, ସମସ୍ତଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି। ଆଜି ଏମାନଙ୍କ ଜୀବନର ଦୁଃଖର ଦିନ, ଅମଙ୍ଗଳ ଦିନ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଉ। ପ୍ରତ୍ୟେକଙ୍କର ଅଶ୍ରୁକୁ ଦେଖି ପ୍ରଭୁ ସେମାନଙ୍କର ଲତକୁ ତୁମେ ପୋଛି ଦିଅ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।